ଆଜି ମୁଁ ମିଶୋର ଚାରିଟା ଶାଢ଼ୀର କଲେକ୍ସନ ନେଇକି ଆସିଛି ଆଉ ଚାରିଟା ଯାକ ଶାଢ଼ୀ ବହୁତ ସୁନ୍ଦର ହେଇଛି। ଆଉ ମାର୍କେଟ ତୁଳନାରେ ଶାଢ଼ୀ ଗୁଡ଼ାକର ପ୍ରାଇସ୍ ବି ବହୁତ କମ୍ ଅଛି। ଫାଷ୍ଟ ଏଇ ଯୋଉ ପିସ୍ତା ଗ୍ରୀନର ଶାଢ଼ୀଟି ଦେଖୁଛନ୍ତି, ଏଇ ସେମ୍ ଶାଢ଼ୀ ମାର୍କେଟରେ ମୁଁ ବୁଝିଥିଲି, ୟାର ପ୍ରାଇସ୍ ଥିଲା 1800, କିନ୍ତୁ ମିଶୋରେ ୟାର ପ୍ରାଇସ୍ 850ରୁ 900 ଭିତରେ ଆସିବ। ଆଉ ଯଦି ଅନଲାଇନ ପେମେଣ୍ଟ କରୁଛନ୍ତି, ତାହେଲେ ତ ଆହୁରି କମ୍ ପଡ଼ିବ। ତା ସହିତ ଏବେ ବି ଅଫର। ଶାଢ଼ୀଟା ବହୁତ ସୁନ୍ଦର ଅଛି ଆଉ ପୁରା ସ୍ମୁଥ ବି ଅଛି। ଆଉ ତା ସହିତ ତାର ବ୍ଲାଉଜ ପିସ୍ ବି ବହୁତ ସୁନ୍ଦର ହେଇଛି ଆଉ ପିନ୍ଧିବା ପାଇଁ ବି ପୁରା ମସ୍ତ ଲାଗୁଛି। ଆରାମସେ ଏମିତି ଛାଡ଼ିକି ପିନ୍ଧି ପାରିବେ, ନହେଲେ ପିନ୍ କରିକି ବି ପିନ୍ଧି ପାରିବେ। ଆଉ ଏବେ ଯୋଉ ଦୁଇଟା ଶାଢ଼ୀ ବାହାର କରୁଛି, ଦୁଇଟା ଯାକ ଶାଢ଼ୀ ପୁରା ସେମ୍, ଖାଲି କଲର ଅଲଗା। ପ୍ରଥମେ ଏଇ ଯୋଉ କଲର ଶାଢ଼ୀଟା ମୁଁ ବାହାର କରୁଛି, ଏଇଟା କୋଉ କଲର ତ ମୁଁ ଠିକସେ କହିପାରିବିନି, ବୋଧେ ଏଇଟା ପର୍ପଲରେ। ଯାହା ବି ହଉ, ସବୁ ଶାଢ଼ୀରେ ସବୁ କଲର ଠାରୁ ଏଇ କଲରଟା ହିଁ ମତେ ବେଶୀ ଭଲ ଲାଗୁଛି। ଶାଢ଼ୀଟା ଯେମିତି ସୁନ୍ଦର ହେଇଛି, ତାର ବ୍ଲାଉଜ ପିସ୍ଟା ବି ସେମିତି ପୁରା ମସ୍ତ ଅଛି। ଶାଢ଼ୀ ଆଉ ବ୍ଲାଉଜର ବର୍ଡର ପୁରା ସେମ୍ ଅଛି ଆଉ ବହୁତ ସୁନ୍ଦର ବି ହେଇଛି। ଶାଢ଼ୀଟା ଅର୍ଗାଞ୍ଜା ଫେବ୍ରିକରେ ରହୁଛି ଆଉ ପୁରା ସ୍ମୁଥ ବି ଅଛି। ତା ସହିତ ପୁରା ଲାଇଟ୍ ୱେଟ୍, ଆରାମସେ ୱାନ୍ ପିନ୍ କରିକି ବି ପିନ୍ଧି ପାରିବେ। ଆଉ ଶାଢ଼ୀଟା ବି ଏତେ ସୁନ୍ଦର ହେଇଛି ଯେ ଦେଖୁ ଦେଖୁ ହିଁ ପସନ୍ଦ ଆସିଯିବ। ପୁରା ଶାଢ଼ୀ ସାରା ଛୋଟ ଛୋଟ ଫୁଲ ପଡ଼ିଛି ଆଉ ତାର ବର୍ଡର ବି ଏତେ ଲଙ୍ଗ ଅଛି ଯେ ପୁରା ଅଣ୍ଟା ପାଖରୁ ରହୁଛି। ଏବେ ଚାଲନ୍ତୁ, ତାର ମିଣ୍ଟ ଗ୍ରୀନଟା ଦେଖେଇ ଦଉଛି ଆଉ ତାପରେ ଲାଷ୍ଟ ଦୁଇଟା ଯାକ ପିନ୍ଧିକି ଦେଖେଇଦେବି। ଆଗଟା ଯେମିତି ଦେଖିଲେ, ଏଇଟାର ବି ଡିଜାଇନ ପୁରା ସେମ୍, ଖାଲି କଲର ଅଲଗା। ଶାଢ଼ୀର କଲରଟା ମିଣ୍ଟ ଗ୍ରୀନ ରହିବ ଆଉ ତାର ବ୍ଲାଉଜଟା ଟିକେ ଡାର୍କ ମେହେନ୍ଦି କଲର ରହିବ। ଶାଢ଼ୀ ସହିତ ବ୍ଲାଉଜର କପଡ଼ା ବି ପୁରା ବହୁତ ସାଇନିଂ ରହୁଛି। ଆଉ ସବୁଠାରୁ ମୁଖ୍ୟ କଥା ହେଲା, ୟାର ପ୍ରାଇସ୍ ବହୁତ କମ, ମାତ୍ର 550 ଭିତରେ ପଡ଼ିବ। ଆଉ ଯଦି ଅନଲାଇନ ପେମେଣ୍ଟ କରୁଛନ୍ତି ତ ଆହୁରି କମ ପଡ଼ିବ। ଏବେ ତ ପୁଣି ଅଫର ଚାଲିଛି, ଆହୁରି ବେଶୀ ଡିସକାଉଣ୍ଟ ରହୁଛି। ଦେଖିପାରୁଥିବେ ଶାଢ଼ୀ ଗୁଡ଼ା କେତେ ସୁନ୍ଦର ଲାଗୁଛି, କେତେ ସାଇନିଂ ରହୁଛି ଆଉ ପୁରା ଶାଢ଼ୀ ସାରା ଫୁଲ ରହିଛି। ଏଇ ଯୋଉ ବ୍ଲୁ କଲର ଶାଢ଼ୀଟି ଏବେ ଦେଖୁଛି, ଏଇଟା ପୁରା ସାଇନିଂ ପାର୍ଟି ୱେୟାର ଶାଢ଼ୀ। ୟାର ବ୍ଲାଉଜର ଫ୍ରଣ୍ଟ ଆଉ ହାତ ଦୁଇଟା ପୁରା ହେଭି ୱାର୍କ ଅଛି। ଶାଢ଼ୀଟାର କପଡ଼ା ଟିକେ ସିଲ୍କି ଟାଇପର ରହୁଛି, ସେଥିପାଇଁ ପିନ୍ଧିବା ପାଇଁ ପୁରା କମ୍ଫର୍ଟେବଲ ନହେଲେ ବି ଠିକ ଠାକ ଲାଗିବ। ତଳ ବର୍ଡରଟା ଟିକେ ଚଉଡ଼ା ଅଛି ଆଉ ଉପର ବର୍ଡରଟା ଟିକେ ସରୁ ଅଛି। ତା ସହିତ ଶାଢ଼ୀ ସାରା ବି ଟିକେ ଟିକେ ପତ୍ର ଟାଇପର ଅଛି। ୟାର ପ୍ରାଇସ୍ ମତେ 950 ଭିତରେ ହିଁ ପଡ଼ିଥିଲା। ଏବେ ଚାଲନ୍ତୁ, ସବୁ ଶାଢ଼ୀକୁ ପିନ୍ଧିକି ଦେଖାଉଛି ଆଉ କୋଉ ଶାଢ଼ୀଟା ମତେ ଅଧିକ ମାନୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁରା ମ୍ୟାଚିଂ ପେଟିକୋଟ ସହିତ ବ୍ଲାଉଜ କଟିକି ପିନ୍ଧିଲା ପରେ ମସ୍ତ ଲାଗିବ। ମୋ ପାଖରେ ଯାହା ଆଭେଲେବଲ ଥିଲା, ମୁଁ ସେଇ ଅନୁସାରେ ପିନ୍ଧି ଦେଇଛି। ତଥାପି ବି ଶାଢ଼ୀ ଗୁଡ଼ାକ ଏତେ ସୁନ୍ଦର ହେଇଛି, ତା ସହିତ ବିନା ମ୍ୟାଚିଂରେ ବି ଯାହା ବି ପିନ୍ଧିଦେଲେ ବି ବହୁତ ସୁନ୍ଦର ଲାଗୁଛି। ଏଇଠି କହିଦଉଛି, ସବୁ ଶାଢ଼ୀର ଲିଙ୍କ ଗୋଟିଏ ଲିଙ୍କରେ ମିଳିଯିବ ଆଉ ସେଇ ଲିଙ୍କ ମୁଁ ଡେସ୍କ୍ରିପସନରେ ଆଡ୍ କରିଦେଇଛି। ଆଉ ହଁ, ଯଦି ଡେସ୍କ୍ରିପସନରୁ ଲିଙ୍କ ଓପନ କରିପାରୁନାହାନ୍ତି, ତାହେଲେ ପାପା କି ଲାଡଲି ଓଡ଼ିଆ ବ୍ଲଗ ଇନଷ୍ଟାଗ୍ରାମ ଆଇଡି ନହେଲେ ଫେସବୁକ୍ ପେଜରେ ସର୍ଚ୍ଚ କରନ୍ତୁ, ସେଇଠି କମେଣ୍ଟରେ ଲିଙ୍କ ମିଳିଯିବ।